ଓଡ଼ିଆର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ରୂପାଲି। ପଶ୍ଚିମ ଓଡ଼ିଶାରେ ସୀମିତ ହୋଇ ରହିନାହିଁ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା। ମମିତା ମେହେରଙ୍କ ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ଉଡୁଛି। ତାଙ୍କର ଇସ୍ତଫା ଦାବିରେ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ ଥମିବାରେ ନାଁ ଧରୁନି। କିଛି ସ୍ଥାନରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଗଲାଣି। ପରିସ୍ଥିତି ଧୀରେ ଧୀରେ ରାଜନୈତିକ ଆନ୍ଦୋଳନ ଆଡ଼କୁ ମୁହାଁଉଛି। 21 ବର୍ଷ ମଧ୍ୟରେ ପ୍ରଥମ ଘଟଣା ଯାହା ସାରା ରାଜ୍ୟକୁ ବ୍ୟାପିଲାଣି। ପଞ୍ଚାୟତ ନିର୍ବାଚନ ପାଇଁ ବିରୋଧୀ ଏହାକୁ ଅସ୍ତ୍ର କରିଛନ୍ତି। ବିଧାନସଭାର ଶୀତ ଅଧିବେଶନକୁ ଏହା ଅଧିକ ତେଜିଆନ କରିବ। ବିପଦରେ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର, 2018 ମସିହାରୁ ଜଣାଇ ସାରିଛନ୍ତି ବିଶେଷଜ୍ଞ ଦଳ। ରହସ୍ୟମୟ ହୋଇଉଠିଛି ସରକାରଙ୍କ ନୀରବତା, ସନ୍ଦେହ ଘେରରେ ଗଚ୍ଛିତ ରତ୍ନ। ମନ୍ତ୍ରୀ ଦିବ୍ୟଶଙ୍କର କହିଲେ, ସନସାଇନ୍ ସ୍କୁଲ ସହ ମୋର କିଛି ସମ୍ପର୍କ ନାହିଁ। ଚିଟଫଣ୍ଡ ଦୁର୍ନୀତି ସମ୍ପର୍କରେ କିଛି ଖବର ଲୋକାର୍ପିତ ହେଲା ନାହିଁ। କମିଶନଙ୍କ କାର୍ଯ୍ୟାଳୟରେ ଉଇ ଖାଇଲାଣି ସତ୍ୟପାଠ ଫାଇଲ। ଓଡ଼ିଶାରେ ପ୍ରାଥମିକ ଶିକ୍ଷା ସଙ୍କଟରେ ଅନଲାଇନ ପାଠପଢ଼ାରୁ ବଞ୍ଚିତ ଅଧାରୁ ଅଧିକ ଛାତ୍ରଛାତ୍ରୀ। ତଦନ୍ତକାରୀ ସଂସ୍ଥା ଦେଉନାହାନ୍ତି ଚୂଡ଼ାନ୍ତ ରିପୋର୍ଟ। ଟ୍ୟୁସନ ଉପରେ ନିର୍ଭର କରୁଛନ୍ତି ଛାତ୍ରଛାତ୍ରୀ। 84% ପଢୁଛନ୍ତି ସରକାରୀ ବିଦ୍ୟାଳୟରେ। ନିର୍ମାଣ ହେବାର ବର୍ଷକ ପରେ ବଡ଼ଚଣା ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ନ ହୋଇ ଖୋଲିଲା। ରଗଡ଼ି ନିକଟ ପକ୍ଷୀକୋଟ ପଞ୍ଚାୟତରେ 66 ବର୍ଷୀୟ ଗୁଣ୍ଡି ଖଟୁଆ ଓ 63 ବର୍ଷୀୟ ମହେଶ୍ୱର ଖଟୁଆଙ୍କୁ ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। ଯାଜପୁରରେ ସରକାରୀ ଜମି ଉପରେ ରାସ୍ତା ନିର୍ମାଣ ମାତିଛନ୍ତି ଜମି ମାଫିଆ। ପାକିସ୍ତାନର ନୂଆ ଆଇନ, ଅଭ୍ୟାସଗତ ଯୌନ ଅପରାଧୀଙ୍କୁ କରାଯିବ ନପୁଂସକ। ଭଦ୍ରକରେ ଚକଡ଼ା ପୋକ ନଷ୍ଟ କଲେ ଧାନ ଫସଲ। ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ କେନ୍ଦୁଝର ଜିଲ୍ଲା ସାମିଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ବାଟ ଦେଖାଇଛି। ଅଙ୍ଗଦାନ ସମ୍ପର୍କିତ ଜନସ୍ୱାର୍ଥ ଆବେଦନ ଉଚ୍ଚ ନ୍ୟାୟାଳୟଙ୍କ ଜବାବ ତଲବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାର ପୁଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଉପ ପରିଚାଳକ ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ନିମାପଡ଼ାର ଚାରିଛକ ନିକଟସ୍ଥ ନିଆଳି ଥାନା ଅନ୍ତର୍ଗତ ପୁରୁଣା ସାତଙ୍ଗା ଗ୍ରାମର ଦୀନବନ୍ଧୁ ପଣ୍ଡାଙ୍କ ଝିଅ ଓ ତାଙ୍କ ଛୋଟ ପୁଅ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। କେନ୍ଦୁଝରକୁ ଏକ ସମୃଦ୍ଧ ଜିଲ୍ଲା ଭାବେ ଗଢ଼ିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। 1933 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ। 2022 ଡିସେମ୍ବର ସୁଦ୍ଧା ସବୁ ପରିବାରକୁ ମିଳିବ ପାଇପ୍ ପାଣି। ଆସନ୍ତା ମାସ 1ରୁ ଶୀତକାଳୀନ ଅଧିବେଶନ, 29ରେ ସର୍ବଦଳୀୟ ବୈଠକ। ନୟାଗଡ଼ ଜିଲ୍ଲାର ରଣପୁର ଗ୍ରାମ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଋଷିନାଥ ବରାଳ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ଏକ ଯୌନ ନିର୍ଯାତନା ମାମଲାର ବିଚାର କରି ଭଦ୍ରକ ଦ୍ୱାରା ଦୌରା ଜଜ୍ ପ୍ରଣତି ସାହା ଅଭିଯୁକ୍ତକୁ ଏକ ବର୍ଷ ଆଜୀବନ।